ପ୍ରତି ଘରେ ମିଷ୍ଟର ବଜାଜ ନାମରେ ପରିଚିତ ରୋନିତ ରୟ ଅକ୍ଟୋବର 11ରେ ନିଜର ଜନ୍ମଦିନ ପାଳନ କରିଛନ୍ତି। କେବଳ ଛୋଟ ପରଦାରେ ନୁହେଁ, ବରଂ ବଡ଼ ପରଦାରେ ମଧ୍ୟ ନିଜ ଅଭିନୟର ଯାଦୁ ଦେଖାଇ ସାରିଛନ୍ତି ରୋନିତ। କିନ୍ତୁ ରୋନିତଙ୍କ ପାଇଁ ସଫଳତା ଏହି ରାସ୍ତା ସହଜ ନଥିଲା। ଆଜି ଆମେ ତାଙ୍କ ସଫଳତାର ଯାତ୍ରା ବିଷୟରେ ଆପଣଙ୍କୁ ଜଣାଇବୁ। ରୋନିତ ଅହମ୍ମଦାବାଦରେ ସ୍କୁଲ ପାଠ୍ୟକ୍ରମ ସାରି ହୋଟେଲ ମ୍ୟାନେଜମେଣ୍ଟ ପଢ଼ିବା ଆରମ୍ଭ କରିଥିଲେ। କିନ୍ତୁ ଆରମ୍ଭରୁ ସେ ଅଭିନେତା ବନିବାକୁ ଚାହୁଁଥିବାରୁ ତାଙ୍କର ମନ ପାଠରେ ବା ଚାକିରିରେ ଲାଗିନଥିଲା। ସେ ନିଜର ସ୍ୱପ୍ନ ପୂରା କରିବା ପାଇଁ ମୁମ୍ବାଇରେ ପହଞ୍ଚି ଯାଇଥିଲେ। ସେ ସମୟରେ ତାଙ୍କ ପକେଟରେ ଥିଲା ମାତ୍ର 6 ଟଙ୍କା। ସୁଭାଷ ଘାଇଙ୍କ ନଜରରେ ଆସିବା ପରେ ସେ ରୋନିତଙ୍କୁ ନିଜ ଘରେ ରଖିବା ସହ ଅଭିନେତା ହେବା କେତେ କଷ୍ଟ ତାହା ଜଣାଇଥିଲେ। ଅଭିନେତା ଭାବରେ କୌଣସି କାମ ନ ମିଳିବା ପର୍ଯ୍ୟନ୍ତ ରୋନିତ ଏକ ହୋଟେଲରେ କାମ କରିବା ଆରମ୍ଭ କରିଦେଲେ। ହୋଟେଲରେ ଟେବୁଲ ସଫା କରିବା ସହ ବାସନ ମାଜିବା କାମ କରିଥିଲେ ରୋନିତ। କିଛିଦିନ ପରେ ତାଙ୍କୁ ଫିଲ୍ମ ଜାନ୍ ତେରେ ନାମରେ କାମ କରିବାକୁ ସୁଯୋଗ ମିଳିଥିଲା, କିନ୍ତୁ ସେଥିରେ ତାଙ୍କୁ ସଫଳତା ମିଳିପାରିନଥିଲା। ଯାହାପରେ ସେ ଛୋଟ ପରଦାରେ କାମ କରିବା ଆରମ୍ଭ କରିଦେଲେ। ଏକତା କପୁରଙ୍କ ଧାରାବାହିକ କସୋଟି ଜିନ୍ଦଗି କିରେ ତାଙ୍କୁ ସୁଯୋଗ ମିଳିବା ପରେ ଘରେ ଘରେ ସେ ମିଷ୍ଟର ବଜାଜ ନାମରେ ପରିଚିତ ହୋଇଗଲେ। ଆଉ ଏହାପରେ ସେ ଗୋଟାଏ ପରେ ଗୋଟାଏ ସଫଳତାର ସିଢ଼ି ଚଢ଼ିବା ଆରମ୍ଭ କରିଦେଲେ। ଆଉ ଏବେ ସେ କେବେ ପଛକୁ ଫେରି ଯାଇନାହାନ୍ତି।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।